ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ତାଙ୍କର ମଥା କୁଣ୍ଡେଇ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ଦେଖ, ମଥା କୁଣ୍ଡା ଟୋଟାଲ୍ ଜଣା ହିଁ ନାହିଁ, ଟୋଟାଲ୍ ଜଣା ହିଁ ନାହିଁ।
ଜଣା ନାହିଁ ମତେ?
ନା, ସେମିତି ମଥା କୁଣ୍ଡାନ୍ତିନି।
କେମିତି କୁଣ୍ଡା? ମୋ ଚୁଟି ଆଉ ଓଦା ହେଇଛି, ଆଉ ପାନିଆଟା ଧୋଇଲି ନା, ସେ ଆହୁରି ଓଦା ହେଇଥିଲା, ସେ ହଉନି। ସତରେ ମତେ କିନ୍ତୁ କିଛି ଷ୍ଟାଇଲ୍ ଜଣା ନାହିଁ।
ମ୍ୟାଡ଼ାମ୍ ମଥା କୁଣ୍ଡେଇ ବାହାରୁଛନ୍ତି, ଆମେ ଯିବୁ ଶିବ ମନ୍ଦିର।
ଶିବ ମନ୍ଦିର କାହିଁକି ଯିବ କଣ?
ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର।
ମୁଁ ଆକ୍ଚୁଆଲି କାଲି ଗୋଟେ ସ୍ୱପ୍ନ ଦେଖିଲି କାଲି, ହଁ। ସ୍ୱପ୍ନ ଦେଖିଲି।
କହ। କହ, କି ସ୍ୱପ୍ନ ଦେଖିଥିଲୁ?
ମୁଁ କହିଦେଇଛି ଅଲରେଡ଼ି। ମୁଁ ମୁହଁ ପାଖରେ କ'ଣ କ୍ୟାମେରା ଆଣୁଛ? କହିଦେଇଛି ଅଲରେଡ଼ି।
କହିଛ?
ହଁ, କାଲି କହିଥିଲି।
ଆଚ୍ଛା, ୱେଲ୍, ଏବେ ତ ମର୍ଣ୍ଣିଂ ହେଇଯାଇଛି ଫ୍ରେଣ୍ଡସ୍। ସୋ ୱେଦର କିଛି ବ୍ୟାଡ଼୍ ବି ନାହିଁ, ଓକେ, ମ୍ୟାନେଜେବୁଲ୍। ଟିକେ ଟିକେ କାଉଁଳିଆ ହେଉଛି, ଟିକେ ଟିକେ ଖରା ହେଉଛି। ଦହିବରା କତିରେ ସେଠି ଭିଡ଼ ଲାଗିଲାଣି। ସୋ ଦହିବରା ବାଲା ସେ ଦହିବରା ବିକୁ, ଆମେ ବି ଖାଇବୁ, ବଟ୍ ଆମେ ଦହିବରା ଖାଇବୁନି, ଡକ୍ଟର ମନା କରିଛି। ବାହାରେ ତ ଯାହାହେଲେ ଖାଇବାକୁ ପଡ଼ିବ, ବଟ୍ ହାଇଜେନିକ୍ ଫୁଡ଼ଟା ଦେଖିକି ଖାଇବା। ଆଉ there is nothing special. Madam ସକାଳୁ ଉଠିଲେ, ଗାଧେଇଲେ ଫାଧେଇଲେ, ଦେନ୍ ଆପଣ ଦେଖିପାରୁଥିବେ ପୂଜା ହେଇଛି। ସୋ ଏଇ ପୂଜା, ଏଇ ତଳେ ପେପରଟା ମୋତେ ଚେଞ୍ଜ କରିବାକୁ ପଡ଼ିବ, ଟିକେ ଅପରିଷ୍କାର ଦିଶିଲାଣି।
ମୁଁ ଯଦି ନ ଯାଉଛି ହେଲେ ଠାକୁର ମୋତେ ସ୍ୱପ୍ନ ଦେଖେଇ ଦଉଛନ୍ତି। ହେଲା? ତମେ କେବେ କୋଉ ଠାକୁର ସ୍ୱପ୍ନ?
ମୁଁ ଖାଲି ପାଠ ପଢ଼ିବା ସ୍ୱପ୍ନ ଦେଖୁଛି। ମୁଁ ଭାବୁଛି କେଉଁଦିନ ଗୋଟେ ଜାଣିଛ, ପହରଦିନ ନା।
ଚାଲ, ମୋର ସେତିକି ଭକ୍ତି ଅଛି, ହେଲା, ମୋ ମନ ସେତିକି ପବିତ୍ର, ହେଲା।
Good job, good job.
କାହା ବିରୁଦ୍ଧରେ ମୁଁ ମାନେ ଖରାପ ଭାବେନି କି ଖରାପ କୁହେନି, ହେଲା। ଲୋକ ମୋ ବିରୁଦ୍ଧରେ ଖରାପ କୁହନ୍ତି, ଖରାପ ଭାବନ୍ତି ମୋ ବିରୁଦ୍ଧରେ, ସେ ଯାହା ଆଗେ ସବୁ ଗପନ୍ତି ମୋ ନାଁରେ, ସମସ୍ତେ ଆସି ମୋତେ କୁହନ୍ତି, ହେଲା। ବଟ୍ ମୁଁ କାହା ବିରୁଦ୍ଧରେ ଗପେନି, କରେନି, କିଛି କୁହେନି। ବଟ୍ ଯେତେବେଳେ ରାଗ ଚିଡ଼େ ସେଇ କଥା ଶୁଣି ଶୁଣି, ଯେତେବେଳେ ପାଟିରୁ କ'ଣ ପଦେ ବାହାରି ଯାଇଥିବ, ବଟ୍ ମୁଁ ଡାଇରେକ୍ଟ କାହାକୁ କିଛି କୁହେନି।
Good job.
ମୋ ମନ ପବିତ୍ର ଅଛି, ମୁଁ କାହା ବିଷୟରେ ଖରାପ ଭାବେନି କରିବି, ଆଉ ସେତିକି ଭକ୍ତି ଅଛି, ସେଇଥିପାଇଁ ଠାକୁର ମୋତେ ଏତେ ଭଲ ପାଉଛନ୍ତି। ଏବେ ନା, ମୋର ମ୍ୟାରେଜ ପୂର୍ବରୁ ବି ସେଇଆ, ହେଲା।
Good job, that should That should be.
ଠାକୁର ସବୁବେଳେ ମୋତେ ସ୍ୱପ୍ନ ଦେଖାନ୍ତି।
So friends, ନମସ୍କାର। ଆଜି ମୋର ଆକ୍ଚୁଆଲି ଟିକେ ପଲଟପୁରର ଅର୍ଥୋପେଡ଼ିକ୍ ହସ୍ପିଟାଲ ଯିବାର ଥିଲା, ବଟ୍ ମୁଁ ଜାଣିନି ସମୟ ହେବ କି ନାହିଁ। ଏଇଥିପାଇଁ ଯେ, ହଁ, ଏଇଥିପାଇଁ ଯେ ମୋର, ହଁ, ପଇସା ନେଉଛି। ଏଇଥିପାଇଁ ଯେ ମୋର ରାଇଟ୍ ସାଇଡ଼୍ ପାଦଟା 3 ବର୍ଷ ଖଣ୍ଡେ ତଳେ ଥରେ ପଡ଼ିଯାଇଥିଲି। ବାଥରୁମ୍ରେ ଗାଧୋଇବାକୁ ଯାଉଥିଲି, ସେ ବାଥରୁମ୍ ବନ୍ଧରେ ବାଜିଲା, ପଡ଼ିଯାଇଥିଲା, ଫାଟି ଯାଇଥିଲା ଲିଗାମେଣ୍ଟଟା। ତ ସେଇଟା ଏବେ ବିନ୍ଧା ବିନ୍ଧି କରୁଛି। ତେଣୁ ଯିବି ହସ୍ପିଟାଲ, ଯଦି ସମୟ ହେବ କାଲି ଯିବି ପଲଟପୁରର ଅର୍ଥୋପେଡ଼ିକ୍ ହସ୍ପିଟାଲ, ଦେଖେଇବି, ଦେନ୍ ମେଡ଼ିସିନ ଖାଇବା। ଆଜି ଯାଉଛି ଶିବ ମନ୍ଦିର, ଦେନ୍ ବାହାରେ ଟିକେ କାମ ଅଛି, କରିକି ଫେରିବୁ। ଇଏ ହେଉଛି ମ୍ୟାଡ଼ାମଙ୍କର, ଟିକେ ଦେଖିଦିଅନ୍ତୁ। ଟିକେ କାଳିଆ ଥିଲେ, କାଳିଆ ଥିଲେ ଆଉ ସେ ପାଉଡ଼ର।
କ୍ୟାମେରା କେମିତି କରିଥିଲା, କେତେ ଭଲ ଦେଖାଲା କେମିତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଆଜି ଯେମିତି କହିଲେ ଆମେ ମନ୍ଦିର ବାହାରୁଛୁ, ତ ଆପଣଙ୍କୁ କହିଥିଲି ମୁଁ ଆଜି ମନ୍ଦିର ଯିବି ବୋଲି, ତ ଯାଉଛି। ତ ଆଜି ବହୁତ କାମ ଅଛି, ଭୋକ ବି ଲାଗିଲାଣି, ଲେଟ୍ ବି ହେଲାଣି, ସବୁଆଡ଼ୁ ହେଲାଣି। ତ ଚାଲନ୍ତୁ ମନ୍ଦିର ନେଇକି ଠାକୁରଙ୍କୁ ଦର୍ଶନ କରିଦେଉଛୁ ଆପଣମାନଙ୍କୁ ଟିକେ। ଦେନ୍ ଆଉ କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛୁ। ହଁ, ତମେ ଏମିତି ନାଟକ Bye bye bye.
ମ୍ୟାଡ଼ାମ ସିଂହ।
କି ଚମ୍ପା?
କ୍ୟାଣ୍ଟିନ୍ ଚମ୍ପା ନା କ'ଣ? ଆସ।
ଫ୍ରେଣ୍ଡସ୍, ଚିତା ଚୈତନ୍ୟ ହେଇକି ମନ୍ଦିରରୁ ଆମେ ଫେରିଲୁ। ଦେନ୍ ଏଠି ପଖାଳ ମାଡ଼ କରିବା। ପଖାଳ ମାଡ଼ କରିକି ବାହାରକୁ ଯିବା, ଆଉ ଟିକେ କାମ ଅଛି। ଦେନ୍ ତାପରେ ଦେଖିବା, ଯଦି ଟାଇମ୍ ହେବ ଦେନ୍ ହସ୍ପିଟାଲ ଯିବା। ମ୍ୟାଡ଼ାମ୍ କ'ଣ ଟିକେ ଚୁଡ଼ଚୁଡ଼ କରୁଛନ୍ତି ଦେଖ। ମ୍ୟାଡ଼ାମ୍ ତାଙ୍କର ଆସିକି ପହଞ୍ଚି କ'ଣ ଚଲେଇଲେଣି, କ'ଣ ଗୋଟେ ଭଜା ଭଜି କରୁଛନ୍ତି। ଆଉ ହଉ ମ୍ୟାଡ଼ାମ୍, କରିକି ଆଣ। ମ୍ୟାଡ଼ାମ୍ ଅନଉନାହାନ୍ତି ଆଉ, ସେଇଥିପାଇଁ ସବସ୍କ୍ରାଇବର ବଢ଼ୁନାହାନ୍ତି ଆଉ।
ଗରମ ଲାଗୁଛି, ଆମେ ପାରୁନୁ ବୋଧେ। କେଡ଼େ ଜୋରେ ଗରମ ଲାଗୁଛି। ମାନେ ବାବୁ ଲୋକ ଫୁଲ କଣ ଅଛି?
500 ଆଣ। ସେ ଭାଇ ଠିକ୍ କରି ଆଣନ୍ତୁ। କ'ଣ କହୁଛ? ଆଚ୍ଛା, ଗଡ଼ି ପଡ଼ା, ଗଡ଼ି ପଡ଼ା, ଗଡ଼ି ପଡ଼ା। ଖରାପ ଯଦି ହବ ତାହେଲେ ଆଣ ଅଳ୍ପ।
ଖରାପ ହବନି।
ସେଇଟା ବାହାର ଫୁଲ ଗୁଡ଼ା, ସେଇଟା ଇଏ ଫୁଲ, ଦେଶୀ ଫୁଲ।
ତ ଫ୍ରେଣ୍ଡସ୍, ସାଡ଼ୁ ଆସିଗଲୁ କଟକରୁ। ଆସିକି ରୋଷେଇ କରି ଘରେ ଖାଇଲୁ। ବାହାର ଟିକେ ଖାଇବାକୁ ଆଭଏଡ଼ କରୁଛୁ। ତ ଫଟାଫଟ କ'ଣ ହେବ ନା, ଭାତ, ଡାଲି, ଆଳୁ କଲରା ସିଝେଇ ଦେଲି ଆଉ ସାଲାଡ଼। ମୋର ଏଇଟା ଚକଡ଼ା ଚାଲିଛି, ସାର୍ ସେଇଟା ଚକଟୁଛନ୍ତି। ନାଇଁ, ଭୋକ କେମିତି ଲାଗିଲାଣି?
ଭୋକ ଶହେ ଶହେ।
ସାଙ୍ଘାତିକ ନାଇଁ? ଖାଇସାରୁ। ଏଇଠି ପରିବା ଆସିଛି, ତାକୁ ସଜାଡ଼ିବି ଛତ୍ର ବଜାରରୁ। ଖାଇଦଉ, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଫେରିଲୁ ସେତେବେଳେ ଛତ୍ର ବଜାରରୁ ଅଳ୍ପ ପରିବା ଧରିକି ପଳେଇ ଆସିଥିଲୁ। ପରିବା ସରିଯାଇଥିଲା ଘରେ, ତ ବେଶୀ କିଛି ଆଣୁ, ଅଳ୍ପ ହିଁ ଧରିକି ଆଣିଛୁ, ମାନେ 2-3 ଦିନ ଯିବା ଭଳିଆ ଧରିକି ଆଣିଛୁ। ପୁଣି ସରିଲା ପରେ ସାର୍ ଯାଇକି ଆଉଥରେ ନେଇକି ଆସିବୁ। ଆଉ ଆଜି ଏତେ ଜୋରସେ ଖରା ହେଉଥିଲା, ବାପରେ, ଇଚ୍ଛା ତ ହେଉନଥିଲା ମୂଳଠୁ ଯିବା ପାଇଁ, କିନ୍ତୁ ଯେହେତୁ ଯାଇଛୁ ପୁଣି ଆଉ ଫେରିକି ଆସିବୁ କ'ଣ, କାଲି ଆଉ କ'ଣ ଯିବୁ, ସେଥିପାଇଁ ଯାଇକି ନେଇ ଆସିଲୁ। ଭାବିଥିଲି ବୋଧେ ଖରାରେ ଆସିଲା ପରେ ମୁଣ୍ଡ ମାନେ ଏମିତି ବିନ୍ଧା, ମୁଣ୍ଡ ଫାଟିଯିବ, କିନ୍ତୁ କିଛି ହେଲାନି। ଯାଉ, ନହେଲେ ଟିକେ ଖରା ହେଲେ ମାନେ ମୋ ମୁଣ୍ଡ ବିନ୍ଧା ଅଲଗା ପ୍ରକାର ହୁଏ। ମେନ୍ ହେଲା ଅଧିକ ଝାଳ ବୋହିଲେ ହିଁ ମୋ ମୁଣ୍ଡ ବିନ୍ଧା ହୁଏ। ଯେହେତୁ ଆଜି ବେଶୀ ଝାଳ ବୋହିନି, ସେଥିପାଇଁ ମୁଣ୍ଡ ବିନ୍ଧା ହେଇନି। ତ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇ ଦେଉଛି। ବେଶୀ ତ କିଛି ଆସିନି, ନର୍ମାଲ୍ ଏମିତି କିଛି ଆଇଛି। ଯେହେତୁ ପରଦିନ ଅଛି ଗଣେଶ ପୂଜା, ପରଦିନ ମିନ୍ସ ଆଜି ତ ଭିଡ଼ିଓ କରୁଛି, ଏଡ଼ିଟ୍ କରିବି, କାଲିକି ପକେଇବି ଭିଡ଼ିଓ। ତ କାଲି ଥିବ ଆପଣଙ୍କ ଭିଡ଼ିଓ ଦେଖିବାକୁ, ଆପଣଙ୍କ ପାଇଁ କାଲି ଥିବ ଗଣେଶ ପୂଜା। କିନ୍ତୁ ମାନେ ଯେହେତୁ ଆଜି ଭିଡ଼ିଓ କରୁଛି, ତା ପରଦିନ ଅଛି ଗଣେଶ ପୂଜା, ସେଥିପାଇଁ ଗଣେଶ ପୂଜାରେ ସେମିତି କିଛି ହେବନି, କେବଳ ସିମ୍ପଲ୍ ଏମିତି କରିଦେବି, ଅରୁଆ ଭାତ, ଡାଲମା, ଯଦି ଖିଚୁଡ଼ି, ଡାଲମା ଆଉ ଖଟା, ଆଉ କ'ଣ ହେବ ଦେଖିବା, ଆଉ ଏମିତି କିଛି ଗୋଟେ ବନେଇଦେବା। ଆଉ ଗୋଟେ ଯାହା ବି ହେଲେ, ହଁ, କ୍ଷୀରି କରିବି ତ ସିଓର। କ୍ଷୀରି, ପୁରୀ ଏମିତି କ'ଣ ଗୋଟେ କରିଦେବି, ଦୁଇ ତିନିଟା ଆଇଟମ୍, ସିମ୍ପଲ୍ ଆଇଟମ୍ ବନେଇବି, ଏତେ କିଛି ଯାତ୍ରା କରିବିନି। ଓକେ, ତ ସେଥିପାଇଁ ଡାଲମା ଯେହେତୁ କରିବି, କଖାରୁ ତ ବେଶୀ କଖାରୁ ଆମର ତ ୟୁଜ୍ ହୁଏନି, ଡାଲମାରେ ଏଡ଼ି ଟିକେ ପଡ଼ିବ। ନେଇ ଆସିଥିଲି ସନ୍ତୁଳା, ଏବେ ଟିକେ ନର୍ମାଲ୍ ଖାଇବା ଖାଉଛୁ ନା, ତ ସନ୍ତୁଳା କରିବା ପାଇଁ ମାନେ ଡାଲମାରେ ଆଉ ସନ୍ତୁଳାରେ ପକାଇବା ପାଇଁ କଖାରୁ ନେଇ ଆସିଛି। କଖାରୁ, ଭଣ୍ଡା ଆସିଛି। ଭଣ୍ଡା ବି ସେମିତି ଆସୁନି ବେଶୀ, କାରଣ ଗୋଟେ ଭଣ୍ଡା ହିଁ ଆମର ଯାଉଛି ତିନି ଥର ହେଇଯାଉଛି, ତ ରହିଲାକୁ ଅଧିକ ଭଣ୍ଡା ପାଚି ଯାଉଛି, ସେଥିପାଇଁ ଗୋଟେ ହିଁ ଭଣ୍ଡା ନେଇକି ଆସିଛି। ଆଉ ସାର୍ ଆଣିଛନ୍ତି ଭୃସଙ୍ଗ ପତ୍ର। ସାର୍ ଏକାଥରେ ଚାରି ବିଡ଼ା ଧରିକି ପଳେଇ ଆସିଲେ। ଚାରି ବିଡ଼ା ସେ ଖରାପ ହେଇଯିବ, ଯେହେତୁ ଫ୍ରିଜ୍ ନାହିଁ ଏଠି, ତ ସେଥିପାଇଁ ଦୁଇ ବିଡ଼ା ହିଁ ଆଣିଛି। ଚାରି ବିଡ଼ା ରହିଲେ ଖରାପ ହେଇଯିବ, ପତ୍ରଟା ଝଡ଼ି ଯାଉଛି ନା, ସେଥିଲାଗି। ଆଉ ଭୃସଙ୍ଗ ପତ୍ର ତ ରହିବ, ଧନିଆ ପତ୍ର, ପୁଦିନା ପତ୍ର ଏ ଟାଇମ୍ରେ ଗୋଟେ ଦିନରେ ହିଁ ଖରାପ ହେଇଯିବ। ଓକେ, ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ କ'ଣ ଏଇଟା, ଦେଖିକି କହିବେ। ସାର୍ ଏଇଟା ଆକ୍ଚୁଆଲି ନେଇକି ଯାଇଛନ୍ତି ହେଲା, ମୁଁ ଖାଇବାକୁ ଭଲ ପାଇବି, ସିଏ କିନ୍ତୁ ଧରିକି ନେଇକି ଯାଇଛନ୍ତି। ଏଇଟା ବେଲ ଭଳିଆ ଦେଖାଯାଉଛି, ବଟ୍ ବେଲ ନୁହେଁ, ଏଇଟା କ'ଣ? କଇଥ। ଓକେ, କଇଥ। ଆରେ ପାଚିନି, ପାଚିଲେ ପୁରା ବାସ୍ନାରେ ମହକିବ, ରହିପାରିବେନି ନ ଖାଇକି। ଓକେ, ତ ତିନିଟା କଇଥ ଆସିଛି। ହଁ, ଦେନ୍ ପୂଜା ଫାଷ୍ଟ ହେଲା ପୂଜା ପାଇଁ ଫୁଲ ଆସିଛି, ପୁରା ହାଫ୍ କେଜି ପୁରା ଗେଣ୍ଡୁ ଫୁଲ ଆସିଯାଇଛି। ଦେଖନ୍ତୁ, ହାଫ୍ କେଜି ପୁରା ନେଇ ଆସିଛି। ଆଉ ପୂଜା ପାଇଁ କଦଳୀ ଆସିଛି, ନଡ଼ିଆ ତ ଅଛି ଘରେ ଅଲରେଡ଼ି। ଆଉ ସେଦିନ ଯାହା ପରଦିନକୁ ଲଡ଼ୁ ପଳେଇ ଆସିବ ପୂଜା ପାଇଁ। ଗଣେଶଙ୍କର ତ ଲଡ଼ୁ ଫେଭରେଟ୍ ନା, ଲଡ଼ୁ ପଳେଇ ଆସିବ। ଆଉ ଦେନ୍ ଏଇଟା କ'ଣ? ଓଉ ଆସିଛି, ଖଟା ହବ। ଆଉ ଗାଜର ଆସିଛି ଡାଲମା ପାଇଁ, ମୁଁ ଖାଇବି। ଗାଜର ଯେ ନାଇଁ, ଚାରିଟା ଅଛି, ମୁଁ ଭାବିଲି ତିନିଟା ଆଣିଛନ୍ତି ବୋଲି, ଚାରିଟା ଅଛି। ଭୃଷଙ୍ଗ ପତ୍ର ତିନି ବିଡ଼ା ଦେଇଥିଲା ନାଇଁ, ତିନିଟା ଭୃଷଙ୍ଗ ପତ୍ର 5 ଟଙ୍କା। ଆଉ ତ ବେଶୀ କିଛି ପରିବା ଆଣିନୁ, ମାନେ ଏମିତି 2-3 ଦିନ ପାଇଁ ଗୋଟେ ଏମିତି ଆସିଲାଳେ ଆସିଛି। ତାପରେ କାକୁଡ଼ି ଆସିଛି। ଓକେ, କାକୁଡ଼ି। ପରିବା ରେଟ୍ ପୁରା ଆକାଶ ଛୁଆଁ। ସବୁ ପରିବା ରେଟ୍ 60 ଟଙ୍କା ଉପରକୁ, ସବୁ ପରିବା ରେଟ୍ 60, 80, ମାନେ 80, 60, 120 ଏଇ ଟାଇପ୍ର ରେଟ୍। କଲରା କେତେ? 80 ଟଙ୍କା ନେଲା ନା? ହଁ, କାକୁଡ଼ି 60 ଟଙ୍କା, କଲରା 80 ଟଙ୍କା। ସବୁଠୁ ଛୋଟ ଛୋଟ କଲରା ଆଣିଛି। ମୋତେ ଛୋଟ ଛୋଟ କଲରା ହିଁ ଭଲ ଲାଗେ, ବଡ଼ କଲରା ଜଲ୍ଦି ପୋକ ହେଇଯାଏ। ଗୋଟେ ବଡ଼ କଲରା ମୋତେ ଟିକେ ଅବାଗିଆ ଲାଗେ, ଛୋଟ କଲରା ନା ପିତା ଥିବ, ବହୁତ ଭଲ ଲାଗିବ, ଯିଏ ପିତା ପସନ୍ଦ କରନ୍ତି। ଆକ୍ଚୁଆଲି ସାରୁଟା ଅଛି, ଓଜାଡ଼ିବାକୁ ଏଠି ଚାହୁଁନି, ଏକାଥରେ କିଚେନ୍ ଓଜାଡ଼ି। ଆଉ ଗୋଟେ ଜିନିଷ ଆସିଛି ହେଲା, ସିଏ ହେଲା ଦେଶୀ କୁନ୍ଦୁରି।
वाह क्या सीन है, वाह क्या सीन है।
ଦେଖନ୍ତୁ, ଏଇଟା ଛୋଟ ଛୋଟ ହେଇଛି। ଏଇଟା ଦେଶୀ କୁନ୍ଦୁରିଟା ହିଁ ମୋତେ ଭଲ ଲାଗେ। ମୋତେ କୁନ୍ଦୁରି ହିଁ ଆଗରୁ ଭଲ ଲାଗୁନଥିଲା, ତାପରେ ଚେଷ୍ଟା କଲି ଏଇ କୁନ୍ଦୁରି ଖାଇବା ପାଇଁ। ଏଇଟା ଖାଇଲା ପରେ ମୋତେ ବହୁତ ଭଲ ଲାଗିଲା। ଯେଉଁ ବଡ଼ ଆସେନି ହାଇବ୍ରିଡ଼ କୁନ୍ଦୁରି, ସେଇଟା ମୋତେ ଜମା ବି ଭଲ ଲାଗେନି।
କୁନ୍ଦୁରି ନା କାଙ୍କଡ଼?
ସରି ସରି, କାଙ୍କଡ଼।
କାଙ୍କଡ଼ ଦେଖିକି କୁନ୍ଦୁରି ନେଇକି ସବସ୍କ୍ରାଇବର।
ତ ଏଇଟା ହେଉଛି, ଭୁଲରେ କହିଦେଇଥିଲି କୁନ୍ଦୁରି, ସାର୍ ବସି ସେଠୁ ମୋତେ କରେକ୍ଟ କରିଛନ୍ତି ହେଲା, ଯାଉ ଭଲ କାମ ଗୋଟେ କରୁଛନ୍ତି। ଏଇଟା ହେଲା କାଙ୍କଣ, କାରଣ ମୁଁ କୁନ୍ଦୁରି ଆଉ କାଙ୍କଡ଼ ଏତେ ଖାଇବାକୁ ଭଲ ପାଏ ନାହିଁ ନା, ସେଥିପାଇଁ ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ। ଯେହେତୁ କୁନ୍ଦୁରି ତ ଏପର୍ଯ୍ୟନ୍ତ ବି ଖାଉନି ମୁଁ, ଏଇଟା ଟିକେ ଟିକେ ଅଭ୍ୟାସ କରି କରି ଏଇଟା ଟିକେ ଭଲ ଲାଗିଲା। ସେ ଯେଉଁ ବଡ଼ କାଙ୍କଡ଼ଟା ମୋତେ ପୁରା ଘାସରା ପୁରା ଘେସରା ଲାଗେ, ଏଇଟା ଟିକେ ଖାଇଲେ ଭଲ ଲାଗୁଛି। ତ ଆଜି ଏଇଟା ରାତିରେ ଭାଜିବା, ରୁଟି ସହିତ ଖାଇବା। ଏଇଟା କେତେ ନେଇଥିଲା କାଙ୍କଡ଼ଟା? 120 ଆଉ କିଲୋ 120, ଦେଶୀଟା 120। ଯେଉଁ ବଡ଼ ଯେଉଁଟା ହାଇବ୍ରିଡ଼ ଆସେ ସେଇଟା କେତେ ଆମେ ପଚାରିନୁ, ଆମର ସେଇଟା ଆଣିବାର ନଥିଲା। କଲରା ତ ବହୁତ ଦିନ ହେବ ଖିଆ ହେଇନି, ଯେହେତୁ କଲରା ଆଜି ଧରିକି ଆସିଲୁ। ଓକେ, ପୁରା ବାଛି ବାଛି ଛୋଟ ଛୋଟ କଲରା ନେଇକି ଆସିଛି, ମେଞ୍ଚେ କଲରା। ଆଉ କଲରା ମାନେ ଆଜି ତ ଯାହା ଖାଇଲୁ କଲରା, ଆଜି ତ ବେଶୀ କିଛି କରିପାରିଲିନି, ତରବରରେ ଆସିଲୁ, ଭୋକ ଲାଗିଲାଣି। ଆଉ ବାହାରେ ତ ଏତେ ଖାଇବା ଆଭଏଡ଼ କରୁଛୁ, ଆଡ଼େ ବି ଆଉ ରହିଲା ସାରୁ, ସାରୁ କ'ଣ କାଢ଼ିବି, ଏକାଥରେ ନେଇ କିଚେନରେ ତାକୁ ଗଦେଇବି। ସାରୁ 1 କେଜି ନେଇଛି ସନ୍ତୁଳା ଡାଲମା କରିବା ପାଇଁ। ଆଉ ବାଇଗଣ ଥିଲା, ବାଇଗଣ ହିଁ ଅଛି। ଏତିକି ପରିବା ଆମର 2 ଦିନ ଯିବ। ଏଇ ଛୋଟ ଛୋଟ ବାଇଗଣ ଅଛି, ଭାବୁଛି 4ଟା ଖଣ୍ଡେ ରଖିବି, ତାକୁ ପରଦିନ ମାନେ ଗଣେଶ ପୂଜା ଦିନ ଦହି ବାଇଗଣ କରିବି, ଗୋଟା କରିବି। ଦେଖାଯାଉ କ'ଣ ହେଉଛି। ଆଉ ବେଶୀ କିଛି ତ ପରିବା ନୁହେଁ, ଏଇ ଖାଲି ଡାଲମା ପାଇଁ ପରିବା ହେଇଛି, ଭଜା 2ଟା ହେବ, କଲରା ଏତିକି ପରିବା 2-3 ଦିନ ହିଁ ଯିବ, ବେଶୀ ଯିବନି। ତ ଗଣେଶ ପୂଜା ଦିନ ଭାବୁଛି ଏଇଆ କରିବି, ଭାତ ଡାଲମା ଖଟା ଦହି ବାଇଗଣ ପାମ୍ପଡ଼ ଟିକେ ଛଣା ହେବ, ସାଲାଡ଼ ଟିକେ ହେବ, କ୍ଷୀରି ଟିକେ ତ ଯାହା ବି ହେଲେ କରିବି। ଆଉ ଗଣେଶ ପୂଜାରେ ସବୁବେଳେ ଆମର ଘରେ ଗଣେଶ ପୂଜା, ସରସ୍ୱତୀ ପୂଜା କ୍ଷୀରି ଚକୁଳି ପିଠାଟା ହେଇଥିବ। କ୍ଷୀରି, ଡାଲମା, ଚକୁଳି ପିଠା, ନହେଲେ କିଛି ଗୋଟେ ତରକାରୀ। ହେଲା, ମୁଁ ସ୍କୁଲକୁ ଖାଇକି ଯିବୁ। ମୁଁ ଉପାସ ଏତେ ପର୍ଯ୍ୟନ୍ତ ରୁହେନି, ଖାଇ ଦେଇକି ପଳାଇଥାଏ।
क्या सोच है रे तेरी, मानना पड़ेगा।
ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ବୁଲି ବୁଲି ସବୁ ସାଙ୍ଗମାନଙ୍କ ଘରେ ଖାଇବା, ଇଏ ସବୁ ମଜା ଛାଡ଼। ଆଉ ଆପଣ ଯାଉଛି ଏବେ ସବୁ ସଜାଡ଼ି ଦେବି, ଦେନ୍ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଧୂପ ଦେବି। ଏସବୁ ପରିବାକୁ ପାଣି ଟିକେ ବେଶୀ ଛିଞ୍ଚିବିନି, କାରଣ ଏସବୁ ପାଣି ଛିଞ୍ଚା ହେଇ ଅଲରେଡ଼ି ପୁରା ଥିବ, ସଢ଼ିଯିବ। କାରଣ ବର୍ଷା ପରେ ସବୁ ପାଣି ପରିବା ଏଗୁଡ଼ା ସବୁ ସଢ଼ି ସାଢ଼ିଯିବ, ଅଧିକ ପାଣିରେ ହିଁ ରହିଥିବ ଏଗୁଡ଼ା। ଫୁଲକୁ ତ ପୁରା ବସ୍ତା ପୁରା ଓଦା ହିଁ ଥିଲା, ସେ କାଢ଼ିକି ଦେଲେ। ଏରା ପାଣି ଛିଞ୍ଚିଲେ ହିଁ ସଢ଼ିଯିବ, ତ ଫୁଲ ସେ ସେମିତିରେ ଯାହା ରହିବ ରହିବ। ସାର୍ ଆକ୍ଚୁଆଲି ବି ଫ୍ରି ଅଛି ବୋଲି ମାନେ ମୁଁ କରିଦେଉଛି ନା, ସାର୍ ମୋତେ ବହୁତ ଟାଇମ୍ ହେଲ୍ପ କରନ୍ତି ପରିବା ସଜାଡ଼ିବାରେ। ତ ମୋର ଟିକେ ସଜଡ଼ା ସଜଡ଼ି ହେଇଗଲା। ଓକେ, ସବୁବେଳେ ମେଞ୍ଚେ ମେଞ୍ଚେ ଆସେ ପରିବା, ଆଜି ଅଳ୍ପ ହେଇଛି, ମୋ ଆଖି ଦେଖାଯାଉନି। ତ ଏଗୁଡ଼ା ଯାଉଛି, ମୁଁ ସବୁ ରଖିଦିଏ, ମାନେ ଆଉ ଯାହା ଅଛି ସବୁ ଏଇ କଖାରୁ, ଭଣ୍ଡା ଆକୁ ସବୁ ଅଛି, ଟମାଟୋ, ଆକୁ ମୁଁ ସବୁ ରଖିଦିଏ। ସନ୍ଧ୍ୟା ଦେବି, ଦେନ୍ ଆପଣଙ୍କ ସହିତ ପରେ କଥା ହେବି। ସାର୍ ବାବା କ'ଣ ଫୋନ୍ କରିଥିଲେ, ମାଲଗୋଦାମରୁ ସଉଦା ଆସିବାର ଅଛି। ଆମର ଗୋଟେ ନୂଆ ଦୋକାନ ଖୋଲା ହେଉଛି ତ ସାର୍ ଏକା ଯିବେ ମାଲଗୋଦାମ। ଆଉ ଭାବିଥିଲୁ ୱାକରେ ଯିବ, ତ ଯାଇ ହେବନି। ଦେଖାଯାଉ କ'ଣ ହେଉଛି, ଆସନ୍ତୁ ଯାଇକି କଥା ହେବି ଆଉ ଟିକେ, ଲାଷ୍ଟ ଭିଡ଼ିଓ ଏଣ୍ଡ କରିବି ଆଉ। ଓକେ, ଚାଲନ୍ତୁ, ପରେ କଥା ହେଉଛି। ତ ଘର ଦ୍ୱାର ସଫା କରିଥିଲି, ପୁଣି କେତେ ଅଳିଆ ଆସନା ହେଇଗଲା, ମୁଁ ସବୁ ରଖିଦିଏ। ଓକେ, ତ ଆଜି ପରିବା ମୋ ଆଖିକି ଦେଖାଯାଉନି, ଏତିକି ପରିବା କିଛି ବି ନାହିଁ। ମୁଁ ରଖିଦିଏ ଆଉ ପରେ କଥା ହେଉଛି। ତ ଦେଖନ୍ତୁ, ୱିଦାଉଟ୍ ଫ୍ରିଜ୍ରେ ମୋର କେମିତି ପରିବା ଷ୍ଟୋର୍ ହେଉଛି। ଓକେ, ଏମିତି ସବୁ ହିଁ ଅଛି। କଖାରୁ, ଲଙ୍କା, ଛୁଇଁ ଗୋଟେ ଥୁଆ ହେଇଛି। ପିଆଜ, ରସୁଣ, ଅଦା ଏଗୁଡ଼ା ଆଳୁର ମୋର ଅଭାବ ନାହିଁ, କାରଣ ଏଟା ଘରୁ ପଳେଇ ଆସୁଛି ନା, ସେଥିଲାଗି। ଓକେ, ରହିଗଲା। ଆଉ ତ ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ଲଗେଇଦିଏ, ଯାଉଛି ସନ୍ଧ୍ୟା ଦେବି। ଓକେ, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାରଙ୍କର ଆସିଯାଇଛି ନୂଆ କମ୍ପାନୀରୁ ଲ୍ୟାପଟପ୍। ତମେ କେତେ ଖୁସି? ଦେଖନ୍ତୁ, ସାର୍ ପୁରା ଅନବକ୍ସିଂ କରୁଛନ୍ତି। ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଆଣିବା ପାଇଁ ସାରଙ୍କର ମୋର। ସାର୍ ଟିକେ ମାଲଗୋଦାମ ପଳେଇଥିଲେ ଆଉ ଭିଡ଼ିଓ କରି ନଥିଲା ଆଉ କିଛି। ଆଉ ଏବେ ଆସିକି 10ଟା ହେଲାଣି, ଖାଇ ପିଇବା ଆମର ସରିଲା। ସାର୍ ଅନପ୍ୟାକିଂ କରୁଛନ୍ତି ନାଇଁ? ସୋ ଫ୍ରେଣ୍ଡସ୍, ସାର୍ଙ୍କର ଅନବକ୍ସିଂ ସରିଗଲା ଆଉ ଲ୍ୟାପଟପ୍ ଆଉ ତାଙ୍କ welcome kit ଆସିଯାଇଛି। ତ କିଟ୍ରେ କେବଳ ବ୍ୟାଗ୍, ଡାଏରୀ, ପେନ୍ ଏଗୁଡ଼ା ଦେଇଛନ୍ତି। ଆଉ ଯାହା ସବୁ ତ ଆସିଛି, ସେଇ ଯେଉଁ ଗ୍ଲାସ୍ ରଖନ୍ତି ତାକୁ, ଆଉ କ'ଣ ଆଉ ଯାହା ଆସୁଛି, ମାଉସ୍ ପ୍ୟାଡ଼୍ ହଉ, ହେଡ଼ଫୋନ୍ ହଉ, ସେଟା ତାଙ୍କ ଅଫିସର ରିଟର୍ନ ନେବେ। ବ୍ୟାଗ୍ଟା ନେବେନି, ବ୍ୟାଗ୍ଟା ରହିବ। ତ ଏମିତି ଏବେ ସରିଲା ଆମର କାମ, ଦେନ୍ ଶୋଇବା ଏବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା, ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ଆଜି ଗୋଟେ ଛୋଟ ଭିଡ଼ିଓ, ଛୋଟ ନାହିଁ, ବାବୁଙ୍କର ଅନବକ୍ସିଂ ଭିଡ଼ିଓଟା ମେନ୍ କରି ଅଧିକ ଯିବ। ଆଉ ଆଜି ଦିନରେ ଯେମିତି ଛୋଟ ମୋଟ ଭିଡ଼ିଓ ବନେଇଛି, ଖାଇବା ଭିଡ଼ିଓ ତ କିଛି ବନେଇ ପାରିନି। ଓକେ, ଆଉ ଏମିତି ଭିଡ଼ିଓ ବନାଇଛି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ଓକେ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ମୋ ଲିଙ୍କକୁ। ତ ଦେଖା ହେବ ଆଉ ଏକ fresh. Okay, bye, good night.